ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।
ଆଜି ଆମେ ଆଲୋଚନା କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ, ମାନେ ଜାନୁଆରୀ 2026 ମାସର କିଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର।
ହଁ, ଆଉ ଏହି ଅଧ୍ୟାୟଟି ଖାସ୍ କରି ଆମର ଯେଉଁ ଆଗାମୀ ପରୀକ୍ଷା ସବୁ ଅଛି,
ଯେମିତିକି forester, forest guard, excise constable,
ଏ ସମସ୍ତ ପରୀକ୍ଷା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ।
ଆଉ ଯଦି ଦେଖିବା, ଜାନୁଆରୀ ମାସଟା ଓଡ଼ିଶା ପାଇଁ ବହୁତ କିଛି ନୂଆ ଘଟଣା ନେଇକି ଆସିଥିଲା, ନୁହେଁ କି?
ଏକଦମ ଠିକ୍ କହିଲେ। ପ୍ରଶାସନଠୁ ଆରମ୍ଭ କରି ସଂସ୍କୃତି ପର୍ଯ୍ୟନ୍ତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା।
ହଁ, ଆରମ୍ଭ କରାଯାଉ।
ଆମର ପ୍ରଥମ ପ୍ରଶ୍ନ, ଯାହାକି ଏକ ବଡ଼ ପ୍ରଶାସନିକ ପରିବର୍ତ୍ତନକୁ ନେଇ। ପ୍ରଶ୍ନଟି ହେଉଛି, Who has become the new Odisha's first woman chief secretary?
ଅର୍ଥାତ୍ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ସଚିବ କିଏ ହୋଇଛନ୍ତି?
ଆଉ ବିକଳ୍ପଗୁଡ଼ିକ ହେଲା ଏ ସୁଲୋଚନା ନାୟକ, ବି ଅନୁ ଗର୍ଗ, ସି ବବିତା ପାତ୍ରା ଏବଂ ଡି ମନୋଜ ଆହୁଜା।
ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିକଳ୍ପ ବି, ଅନୁ ଗର୍ଗ। ଆଉ ଏହା କେବଳ ଗୋଟିଏ ସାଧାରଣ ନିଯୁକ୍ତି ନୁହେଁ। ହଁ, ଏଇଟା ଓଡ଼ିଶା ଇତିହାସରେ ଗୋଟିଏ ଐତିହାସିକ ଘଟଣା। ସେଥିପାଇଁ ଏହା ସହିତ ଜଡ଼ିତ ସବୁ ତଥ୍ୟ ପରୀକ୍ଷା ପାଇଁ ବହୁତ ଜରୁରୀ।
ଆପଣ ଐତିହାସିକ ବୋଲି କହିଲେ, ତାକୁ ଟିକେ ବିସ୍ତୃତ ଭାବେ ବୁଝାଇବେ କି? ମାନେ ଏହି ନିଯୁକ୍ତିର ଗୁରୁତ୍ୱ କ'ଣ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏହାର ସବୁଠାରୁ ବଡ଼ ଗୁରୁତ୍ୱ ହେଉଛି ଶ୍ରୀମତୀ ଅନୁ ଗର୍ଗ ଓଡ଼ିଶା ଇତିହାସରେ ପ୍ରଥମ ମହିଳା, ଯିଏ ରାଜ୍ୟର ସର୍ବୋଚ୍ଚ ଅମଲାତାନ୍ତ୍ରିକ ପଦ, ମାନେ ଚିଫ୍ ସେକ୍ରେଟାରୀ ପଦରେ ବସିଛନ୍ତି।
ଓହୋ, ପ୍ରଥମ ମହିଳା, ବୁଝିଲି।
ହଁ, ଏହା କେବଳ ଏକ ପଦବୀ ପରିବର୍ତ୍ତନ ନୁହେଁ, ବରଂ ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ମହିଳା ସଶକ୍ତିକରଣର ଏକ ବହୁତ ବଡ଼ ପ୍ରତୀକ।
ଏକଦମ। ତେବେ ପରୀକ୍ଷା ପାଇଁ ଆମକୁ ଆଉ କେଉଁ କେଉଁ ତଥ୍ୟଗୁଡ଼ିକ ଉପରେ ଧ୍ୟାନ ଦେବାକୁ ହେବ?
ପରୀକ୍ଷା ଦୃଷ୍ଟିରୁ ତିନୋଟି ମୁଖ୍ୟ ତଥ୍ୟ ମନେ ରଖିବାକୁ ପଡ଼ିବ। ପ୍ରଥମତଃ, ସେ କେଉଁ ବ୍ୟାଚ୍ର ଆଇଏଏସ୍ ଅଧିକାରୀ।
ହଁ, ବ୍ୟାଚ୍ ବିଷୟରେ ପଚାରେ।
ହଁ, ସିଧାସଳଖ ପ୍ରଶ୍ନ ଆସେ। ଉତ୍ତର ହେଉଛି 1991 ବ୍ୟାଚ୍। ଦ୍ୱିତୀୟରେ, ସେ କେବେ କାର୍ଯ୍ୟଭାର ଗ୍ରହଣ କଲେ।
ତାରିଖଟା ବି ଗୁରୁତ୍ୱପୂର୍ଣ୍ଣ।
ଏକଦମ। ତାରିଖଟି ହେଉଛି ଡିସେମ୍ବର 31, 2025। ଆଉ ତୃତୀୟ କଥା ହେଲା, ଏହି ପଦ ପୂର୍ବରୁ ସେ କେଉଁ ଦାୟିତ୍ୱରେ ଥିଲେ।
ସେ ତ ଉନ୍ନୟନ କମିଶନର, ଡେଭଲପମେଣ୍ଟ କମିଶନର ଥିଲେ, ଠିକ୍ ନା?
ହଁ, ଏକଦମ ଠିକ୍। ତେଣୁ ଏହି ତିନୋଟି ପଏଣ୍ଟରୁ ଯେକୌଣସି ଗୋଟିଏ ଏମସିକ୍ୟୁ ଆକାରରେ ଆସିପାରେ।
ଆଚ୍ଛା, ତାହେଲେ ସଂକ୍ଷେପରେ ମନେ ରଖିବାକୁ ହେଲେ ଅନୁ ଗର୍ଗ ପ୍ରଥମ ମହିଳା ମୁଖ୍ୟ ସଚିବ, 1991 ବ୍ୟାଚ୍ ଆଇଏଏସ୍, ଆଉ ଡିସେମ୍ବର 31, 2025ରେ ପଦଭାର ଗ୍ରହଣ କଲେ। ବହୁତ ବଢ଼ିଆ। ତେବେ ଏହି ପ୍ରଶାସନିକ ମାଇଲଖୁଣ୍ଟ ପରେ ଚାଲନ୍ତୁ ଏବେ ଆମ ରାଜ୍ୟର ଏକ ସାଂସ୍କୃତିକ ମାଇଲଖୁଣ୍ଟ, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବିଷୟରେ କିଛି ଆଲୋଚନା କରିବା।
ନିଶ୍ଚୟ। ତେବେ ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି, Odisha CM announced how much amount for Bargarh during the Bargarh Dhanujatra?
ଅର୍ଥାତ୍ ବରଗଡ଼ ଧନୁଯାତ୍ରା ସମୟରେ ବରଗଡ଼ ପାଇଁ କେତେ ଟଙ୍କା ଘୋଷଣା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ବିକଳ୍ପଗୁଡ଼ିକ ହେଲା ଏ 1362 କୋଟି,
ବି 1462 କୋଟି, ସି 1050 କୋଟି ଏବଂ ଡି ଏ ସମସ୍ତ।
ଏହାର ସଠିକ୍ ଉତ୍ତର ହେଉଛି ଏ 1362 କୋଟି। ଏହା ତ ବହୁତ ବଡ଼ ପରିମାଣର ଅର୍ଥ, କିନ୍ତୁ ଖାଲି ଏହି ସଂଖ୍ୟାଟା ମନେ ରଖିଲେ ତ ହେବନି ନା?
ନା, ବିଲକୁଲ ନୁହେଁ।
ପରୀକ୍ଷା ପାଇଁ ଧନୁଯାତ୍ରା ସମ୍ବନ୍ଧରେ ଆଉ କ'ଣ ସବୁ ଜାଣିବା ଦରକାର?
ଏକଦମ ଠିକ୍ ପ୍ରଶ୍ନ। ଦେଖନ୍ତୁ, 1362 କୋଟି ଟଙ୍କା ହେଉଛି କରେଣ୍ଟ ଆଫେୟାର୍ସ, କିନ୍ତୁ ଧନୁଯାତ୍ରା ସହ ଜଡ଼ିତ ଅନେକ ଷ୍ଟାଟିକ୍ ଜିକେ ପ୍ରଶ୍ନ ମଧ୍ୟ ଆସେ। ପ୍ରଥମେ ତ ଏହାର ତାରିଖ ମନେ ରଖିବାକୁ ହେବ। ଏହା ଡିସେମ୍ବର 24, 2025ରୁ ଆରମ୍ଭ ହୋଇ ଜାନୁଆରୀ 3, 2026 ପର୍ଯ୍ୟନ୍ତ ଚାଲିଥିଲା।
ମାନେ ମୋଟ 11 ଦିନ।
ହଁ।
ଏଇଟା ବି ପଚାରିପାରେ ଯେ ଯାତ୍ରା କେତେ ଦିନ ଧରି ଚାଲି।
ହଁ, ପଚାରିପାରେ। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ସଂସ୍କରଣଟା।
ଏକ୍ଜାକ୍ଟଲି। ଏହା କେତେତମ ସଂସ୍କରଣ ଥିଲା?
ଏକଦମ। ଏହା ଥିଲା ଧନୁଯାତ୍ରାର 78ତମ ସଂସ୍କରଣ, 78 ଏଡିସନ୍। ଏହି ସଂଖ୍ୟାକୁ ସ୍ପଷ୍ଟ ଭାବରେ ମନେ ରଖିବାକୁ ହେବ।
ବୁଝିଲି।
ଏହାଛଡ଼ା ଆଉ ଦୁଇଟା ଖୁବ୍ କୌତୂହଳପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ଧନୁଯାତ୍ରା ସମୟରେ ବରଗଡ଼ ସହର ମଥୁରା ନଗରୀ ହୋଇଯାଏ, ଆଉ ପାଖରେ ଥିବା ଆମ୍ବପାଲି ଗାଁଟା?
ଆମ୍ବପାଲି ଗୋପପୁର ହୋଇଯାଏ। ହଁ, ଗୋପପୁରର ପ୍ରତିନିଧିତ୍ୱ କରେ। ଆଉ ଦ୍ୱିତୀୟ କଥା ହେଲା ଜିରା ନଦୀକୁ ଯମୁନା ନଦୀ ଭାବେ ଧରାଯାଏ, ନୁହେଁ କି?
ନଦୀ କଥାଟା। ଏକ୍ଜାକ୍ଟଲି, ଠିକ୍। ବରଗଡ଼ ଦେଇ ଯାଇଥିବା ଜିରା ନଦୀକୁ ପବିତ୍ର ଯମୁନା ନଦୀର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଏଇ ଦୁଇଟି ତଥ୍ୟ ଷ୍ଟାଟିକ୍ ଜିକେ ପାଇଁ ବହୁତ ଭଲ ପ୍ରଶ୍ନ।
ଆଉ ତା ସହିତ ଏହାକୁ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବା world's largest open air theatre ମଧ୍ୟ କୁହାଯାଏ। ଏଇଟା ବି ମନେ ରଖିବା ଦରକାର।
ହଁ, ନିଶ୍ଚୟ।
ଠିକ୍ ଅଛି। ତେବେ ଧନୁଯାତ୍ରାରୁ ଆମେ ମନେ ରଖିଲେ 1362 କୋଟି ଟଙ୍କାର ଘୋଷଣା, 11 ଦିନିଆ ଯାତ୍ରା, 78ତମ ସଂସ୍କରଣ, ଆଉ ଆମ୍ବପାଲି ହେଉଛି ଗୋପପୁର, ଆଉ ଜିରା ନଦୀ ହେଉଛି ଯମୁନା। ବହୁତ ବଢ଼ିଆ।
ହଁ, ଧନୁଯାତ୍ରା ପରି ଆମ ରାଜ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ଆୟୋଜନ ହେଉଛି ଜାତୀୟ ଚିଲିକା ପକ୍ଷୀ ମହୋତ୍ସବ।
ହଁ, ତେବେ ତାକୁ ନେଇ ଆମର ତୃତୀୟ ପ୍ରଶ୍ନ। Which edition of National Chilika Bird Festival 2026 was formally inaugurated?
ଅର୍ଥାତ୍ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବ 2026ର କେଉଁ ସଂସ୍କରଣ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା? ବିକଳ୍ପଗୁଡ଼ିକ ହେଲା ଏ ଦ୍ୱିତୀୟ, ବି ଚତୁର୍ଥ, ସି ଷଷ୍ଠ ଏବଂ ଡି ନବମ।
ଆଉ ଏହାର ସଠିକ୍ ଉତ୍ତର ହେଉଛି ସି, ଷଷ୍ଠ ବା ସିକ୍ସଥ।
ହଁ, ଷଷ୍ଠ। କିନ୍ତୁ ମୋତେ ଲାଗୁଛି ଏଇ ପ୍ରଶ୍ନରେ ଗୋଟିଏ ଜାଗାରେ ପରୀକ୍ଷାର୍ଥୀମାନେ ଭୁଲ କରିବାର ସମ୍ଭାବନା ଅଛି।
କେଉଁ ବିଷୟରେ କହୁଛନ୍ତି ଆପଣ?
ମୁଁ ଉଦ୍ଘାଟନ ସ୍ଥଳ ବିଷୟରେ କହୁଛି। ନାଁଟା ଚିଲିକା ପକ୍ଷୀ ମହୋତ୍ସବ ଶୁଣିଲେ ସମସ୍ତେ ତ ସ୍ୱାଭାବିକ ଭାବେ ଭାବିବେ ଯେ ଏହାର ଉଦ୍ଘାଟନ ଚିଲିକା କୂଳରେ ହିଁ ହୋଇଥିବ।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥାଟି ଉଠାଇଛନ୍ତି।
କିନ୍ତୁ ପ୍ରକୃତ ଉତ୍ତର ଅଲଗା, ଠିକ୍ ନା?
ହଁ, ଏକଦମ। ଏହା ହିଁ ସେହି ଟ୍ରିକ୍ ଯେଉଁଠି ପରୀକ୍ଷାର୍ଥୀ ଭୁଲ କରିପାରନ୍ତି। ମନେ ରଖନ୍ତୁ, ଏହି ମହୋତ୍ସବର ଆନୁଷ୍ଠାନିକ ଉଦ୍ଘାଟନ ଭୁବନେଶ୍ୱରର ଲୋକସେବା ଭବନରେ ହୋଇଥିଲା।
ଆଚ୍ଛା, ଲୋକସେବା ଭବନରେ।
ହଁ, ଯଦିଓ ମହୋତ୍ସବର ମୁଖ୍ୟ ଆକର୍ଷଣ ସବୁ ଚିଲିକାରେ ହୁଏ, ତଥାପି ସରକାରୀ ଉଦ୍ଘାଟନ ରାଜଧାନୀରେ କରାଯାଇଥିଲା। ପରୀକ୍ଷାରେ ଯଦି ଉଦ୍ଘାଟନ ସ୍ଥଳ ପଚରାଯାଏ, ତେବେ ଉତ୍ତର ଭୁବନେଶ୍ୱର ହେବ, ଚିଲିକା ନୁହେଁ।
ଏହାକୁ ସ୍ପଷ୍ଟ କରିଥିବାରୁ ଧନ୍ୟବାଦ। ଏହାଛଡ଼ା ଚିଲିକା ବିଷୟରେ ଆଉ କିଛି ଷ୍ଟାଟିକ୍ ତଥ୍ୟ ଯାହା ମନେ ରଖିବା ଉଚିତ?
ନିଶ୍ଚୟ। ଚିଲିକା ହେଉଛି ଏସିଆର ସର୍ବବୃହତ୍ ଲବଣାକ୍ତ ହ୍ରଦ।
Asia's largest brackish water lagoon.
ଆଉ ଭାରତର ପ୍ରଥମ ରାମସର ସ୍ଥଳ ମଧ୍ୟ।
ହଁ, 1981 ମସିହାରେ ଏହି ମାନ୍ୟତା ମିଳିଥିଲା। ଆଉ ଶୀତଦିନେ ଏଠାକୁ ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀ ଆସନ୍ତି। ସେଥିପାଇଁ ତ ଏହି ପକ୍ଷୀ ମହୋତ୍ସବର ଆୟୋଜନ ହୁଏ।
ବହୁତ ସୁନ୍ଦର। ତେବେ ପର୍ଯ୍ୟଟନ ଓ ପରିବେଶ ପରେ ଚାଲନ୍ତୁ ଏବେ ଦେଖିବା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଓଡ଼ିଶା କିପରି ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି।
ହଁ, ଆମର ଚତୁର୍ଥ ପ୍ରଶ୍ନ ସେହି ବିଷୟରେ। ପ୍ରଶ୍ନଟି ହେଉଛି, Who among the following achieves a major milestone with first successful liver transplant?
ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ସଫଳ ଯକୃତ ପ୍ରତିରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟ କରି ଏକ ପ୍ରମୁଖ ମାଇଲଖୁଣ୍ଟ ସ୍ଥାପନ କରିଛି? ବିକଳ୍ପଗୁଡ଼ିକ ହେଲା ଏ ମଣିପାଲ ହସ୍ପିଟାଲ,
ବି ସୋଆ ବିଶ୍ୱବିଦ୍ୟାଳୟ, ସି ଆପୋଲୋ ହସ୍ପିଟାଲ ଏବଂ ଡି ଏମ୍ସ।
ଏହାର ଉତ୍ତର ତ ସ୍ପଷ୍ଟ, ଡି ଏମ୍ସ ଭୁବନେଶ୍ୱର। ଏହା ସତରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ଇତିହାସରେ ଏକ ବହୁତ ବଡ଼ ସଫଳତା।
ହଁ, କିନ୍ତୁ ଏହାର ପ୍ରକୃତ ଗୁରୁତ୍ୱ କ'ଣ? ମାନେ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଏହା କେତେ ବଡ଼ ସୁବିଧା ଆଣିଦେବ?
ଦେଖନ୍ତୁ, ଏହାର ଗୁରୁତ୍ୱ ଅପରିସୀମ, କାରଣ ଏହା ପୂର୍ବରୁ ଓଡ଼ିଶାରେ ଯକୃତ ପ୍ରତିରୋପଣ ଭଳି ଜଟିଳ ଅସ୍ତ୍ରୋପଚାର ପାଇଁ କୌଣସି ସୁବିଧା ନଥିଲା।
ଲୋକଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା।
ହଁ, ଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ ଏସବୁ ଜାଗାକୁ ଯିବାକୁ ପଡୁଥିଲା, ଯାହା ବହୁତ ଖର୍ଚ୍ଚବହୁଳ ଆଉ କଷ୍ଟକର ଥିଲା। ଏବେ ଏମ୍ସ ଭୁବନେଶ୍ୱରରେ ଏହି ସୁବିଧା ମିଳିବା ଦ୍ୱାରା ଲୋକମାନେ କମ୍ ଖର୍ଚ୍ଚରେ ନିଜ ରାଜ୍ୟରେ ହିଁ ଏହି ଚିକିତ୍ସା ପାଇପାରିବେ।
ଏହା ସହିତ ଏମ୍ସ ଭୁବନେଶ୍ୱରର ପ୍ରତିଷ୍ଠା ମଧ୍ୟ ବହୁତ ବଢ଼ିଯିବ।
ନିଶ୍ଚିତ ଭାବରେ। ଏହି ସଫଳତା ଏମ୍ସ ଭୁବନେଶ୍ୱରକୁ ପୂର୍ବ ଭାରତର ଏକ ପ୍ରମୁଖ ସ୍ୱାସ୍ଥ୍ୟସେବା କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିବ। ପରୀକ୍ଷା ପାଇଁ କେବଳ ଏମ୍ସ ଭୁବନେଶ୍ୱର ନାମଟି ଭଲ ଭାବରେ ମନେ ରଖିଲେ ହେଲା।
ଠିକ୍ ଅଛି। ସ୍ୱାସ୍ଥ୍ୟ ପରେ ଏବେ ଶିଳ୍ପ। ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗଉଛି। ଏହାକୁ ନେଇ ଆମର ପଞ୍ଚମ ପ୍ରଶ୍ନ।
ହଁ, ପ୍ରଶ୍ନଟି ହେଲା, Which among the following became the third steel city of Odisha? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ତୃତୀୟ ଇସ୍ପାତ ସହର ହେଲା?
ବିକଳ୍ପଗୁଡ଼ିକ ହେଉଛି ଏ କେନ୍ଦୁଝର, ବି ରାଉରକେଲା, ସି ବରଗଡ଼ ଏବଂ ଡି କେନ୍ଦ୍ରାପଡ଼ା।
ଆଉ ଏହାର ସଠିକ୍ ଉତ୍ତର ହେଉଛି ଏ କେନ୍ଦୁଝର।
ହଁ, କେନ୍ଦୁଝର। ଡିସେମ୍ବର 2025ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଥିଲେ। କିନ୍ତୁ ଖାଲି ତୃତୀୟଟା ଜାଣିଲେ ତ ହବନି ନା?
ନା, ପରୀକ୍ଷାରେ ପ୍ରଥମ ଆଉ ଦ୍ୱିତୀୟ ବିଷୟରେ ବି ତ ପଚାରିପାରେ।
ଏକଦମ। ଏହି ଗୋଟିଏ କରେଣ୍ଟ ଆଫେୟାର୍ସରୁ ତିନୋଟି ଷ୍ଟାଟିକ୍ ପ୍ରଶ୍ନ ବାହାରିପାରେ। ତେବେ ଚାଲନ୍ତୁ କ୍ରମ ଅନୁସାରେ ଦେଖିବା। ଓଡ଼ିଶାର ପ୍ରଥମ ଇସ୍ପାତ ସହର ହେଉଛି ରାଉରକେଲା।
ରାଉରକେଲା। ଏହା ସହିତ ସେ ଜର୍ମାନ ସହଯୋଗ କଥାଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ, ସେଇଟା ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟାଟିକ୍ ଜିକେ। ରାଉରକେଲା ଇସ୍ପାତ କାରଖାନା ଭାରତର ପ୍ରଥମ ସମନ୍ୱିତ ସରକାରୀ ଇସ୍ପାତ କାରଖାନା ଥିଲା, ଯାହା ଜର୍ମାନ ସହଯୋଗରେ ସ୍ଥାପିତ ହୋଇଥିଲା।
ବୁଝିଲି। ଏବଂ ଦ୍ୱିତୀୟ ଇସ୍ପାତ ସହର?
ଓଡ଼ିଶାର ଦ୍ୱିତୀୟ ଇସ୍ପାତ ସହର ହେଉଛି ଯାଜପୁର ଜିଲ୍ଲାର କଳିଙ୍ଗନଗର। କଳିଙ୍ଗନଗର।
ହଁ। ତେଣୁ ଏବେ ଆମ ପାଖରେ ସମ୍ପୂର୍ଣ୍ଣ ତାଲିକା ଅଛି। ପରୀକ୍ଷାରେ ଏହି ତିନୋଟିର କ୍ରମ ମଧ୍ୟ ପଚରାଯାଇପାରେ। ପ୍ରଥମ ହେଲା ରାଉରକେଲା, ଦ୍ୱିତୀୟରେ କଳିଙ୍ଗନଗର ଏବଂ ତୃତୀୟରେ କେନ୍ଦୁଝର।
ଆଚ୍ଛା, ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କେନ୍ଦୁଝରକୁ ହିଁ କାହିଁକି ତୃତୀୟ ଇସ୍ପାତ ସହର ଭାବେ ବଛାଗଲା? ଏହାର କିଛି ବିଶେଷ କାରଣ ଅଛି କି?
ବହୁତ ଭଲ ପ୍ରଶ୍ନ। ଏହାର ମୁଖ୍ୟ କାରଣ ହେଉଛି କେନ୍ଦୁଝରର ଖଣିଜ ସମ୍ପଦ। କେନ୍ଦୁଝର ଜିଲ୍ଲା ଓଡ଼ିଶାର ଖଣିଜ ସମ୍ପଦର, ଆଉ କ'ଣ କହନ୍ତି, ହୃଦୟସ୍ଥଳ।
ହଁ, ସେଟା ତ ପ୍ରଚୁର ଲୁହାପଥର ମିଳେ।
ଏକଦମ। ଉଚ୍ଚମାନର ଲୁହାପଥର, ଯାହା ଇସ୍ପାତ ଶିଳ୍ପ ପାଇଁ ମୁଖ୍ୟ କଞ୍ଚାମାଲ। ତେଣୁ କଞ୍ଚାମାଲର ଉପଲବ୍ଧତାକୁ ଦେଖି କେନ୍ଦୁଝରକୁ ଇସ୍ପାତ ସହରର ମାନ୍ୟତା ଦିଆଯାଇଛି।
ଠିକ୍ ଅଛି, ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜ ସଂସ୍କାରକଙ୍କର 125ତମ ଜନ୍ମବାର୍ଷିକୀ ପାଳନ କରାଯାଏ?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ବିକଳ୍ପଗୁଡ଼ିକ ହେଲା ଏ ସାରଳା ଦେବୀ, ବି ମା ରମାଦେବୀ ଚୌଧୁରୀ, ସି କୁନ୍ତଳା ଦେବୀ ଏବଂ ଡି ଏମାନଙ୍କ ମଧ୍ୟରୁ କେହି ନୁହନ୍ତି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ତ ସ୍ପଷ୍ଟ। ଏହା ହେଉଛି ବିକଳ୍ପ ବି, ମା ରମାଦେବୀ ଚୌଧୁରୀ।
ଆଚ୍ଛା, ତେବେ ଏହା ଉପରେ ଆଉ କ'ଣ ସବୁ ତଥ୍ୟ ଆମ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ?
ହଁ, ଏବେ ଆସନ୍ତୁ ସେହି ମୁଖ୍ୟ ବିନ୍ଦୁଗୁଡ଼ିକ ଉପରେ ଆଲୋଚନା କରିବା। ପ୍ରଥମ କଥା ହେଉଛି ଘଟଣାଟି କ'ଣ? ଘଟଣା ହେଉଛି 125ତମ ଜନ୍ମବାର୍ଷିକୀ ପାଳନ।
125ତମ, ଏହି ସଂଖ୍ୟାଟା ମନେ ରଖିବାକୁ ପଡ଼ିବ ନା?
ଏକଦମ। ପରୀକ୍ଷାରେ ଇଭେଣ୍ଟର କ୍ରମ ସଂଖ୍ୟା ଉପରେ ପ୍ରଶ୍ନ ଆସିପାରେ, ମାନେ 125ତମ ନା 100ତମ, ଏମିତି।
ବୁଝିଲି। ଆଉ ତାଙ୍କ ଜନ୍ମ ବିଷୟରେ?
ହଁ, ତାଙ୍କର ଜନ୍ମ ତାରିଖ ଏବଂ ସ୍ଥାନ ଦୁଇଟା ଯାକ ମନେ ରଖିବା ଜରୁରୀ। ତାଙ୍କ ଜନ୍ମ ହୋଇଥିଲା ଡିସେମ୍ବର 3, 1899 ମସିହାରେ।
1899।
ଆଉ ସ୍ଥାନ ଥିଲା ଆମ କଟକ, ଓଡ଼ିଶା। ଆଉ ତାଙ୍କର ମୃତ୍ୟୁ ହୋଇଥିଲା ଜୁଲାଇ 22, 1985ରେ।
ଠିକ୍ ଅଛି। ଏହା ଛଡ଼ା ଆଉ କିଛି ବିଶେଷ ତଥ୍ୟ?
ଆହୁରି ଏକ ବହୁତ ବଡ଼ ତଥ୍ୟ ଅଛି। ଏହାକୁ ଭଲ ଭାବରେ ମନେ ରଖନ୍ତୁ। ଓଡ଼ିଶାର ପ୍ରଥମ ମହିଳା ରାଜ୍ୟ ପବ୍ଲିକ ବିଶ୍ୱବିଦ୍ୟାଳୟ ତାଙ୍କ ସମ୍ମାନାର୍ଥେ ହିଁ ନାମିତ ହୋଇଛି।
ଓହୋ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କଥା କହୁଛନ୍ତି।
ଏକଦମ ଠିକ୍। First Women State Public University of Odisha is named in her honor. ଏହି ପଏଣ୍ଟରୁ ସିଧାସଳଖ ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ଅଧିକ।
ବହୁତ ବଢ଼ିଆ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7 ଦେଖିବା।
ହଁ।
ପ୍ରଶ୍ନଟି ହେଲା, ମଧୁବାବୁ ସ୍ମାରକୀ ସଂଗ୍ରହାଳୟ କେଉଁ କ୍ୟାମ୍ପସରେ ପ୍ରତିଷ୍ଠିତ ହେବ?
ହଁ, ଏଇଟା ବି ନିକଟରେ ଖବରରେ ଥିଲା।
ବିକଳ୍ପଗୁଡ଼ିକ ହେଉଛି ଏ SOU university, B IIT Bhubaneswar, C Shailabala ମହିଳା ମହାବିଦ୍ୟାଳୟ ଏବଂ ଡି ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ।
ଏହାର ସଠିକ୍ ଉତ୍ତର ହେଉଛି ବିକଳ୍ପ ସି, ଶୈଳବାଳା ମହିଳା ମହାବିଦ୍ୟାଳୟ।
ଆଚ୍ଛା, ଶୈଳବାଳା। ଏହାର ମୁଖ୍ୟ ବିବରଣ ଉପରେ କିଛି କୁହନ୍ତୁ।
ନିଶ୍ଚୟ। ପ୍ରଥମ ସ୍ଥାନ ମାନେ ଲୋକେସନ। ଏହା କଟକରେ ଥିବା ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ଶୈଳବାଳା ୱିମେନ୍ସ ଅଟୋନମସ୍ କଲେଜ, ସେହି ପରିସରରେ ସ୍ଥାପିତ ହେବ।
ଏହାର ଉଦ୍ଦେଶ୍ୟ କ'ଣ, ମାନେ ପର୍ପଜ୍?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଧୁସୂଦନ ଦାସ, ଆମ ସମସ୍ତଙ୍କର ପ୍ରିୟ ମଧୁବାବୁଙ୍କ ଜୀବନ, ତାଙ୍କ ଆଦର୍ଶ ଏବଂ ତାଙ୍କର ଅବଦାନକୁ ପ୍ରଦର୍ଶିତ କରିବା। To showcase the life, ideals and contributions of Madhusudan Das.
ଆଉ ଏହାକୁ ନିର୍ମାଣ କିଏ କରୁଛି? କେଉଁ ବିଭାଗ?
ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଏହାର ନିର୍ମାଣ ଦାୟିତ୍ୱ ନେଇଛି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ମାନେ Odia Language, Literature and Culture Department. ଏହି ବିଭାଗର ନାମ ମନେ ରଖିବା ନିହାତି ଜରୁରୀ।
ଠିକ୍ ଅଛି। ବର୍ତ୍ତମାନ ଆମେ ଅଷ୍ଟମ ପ୍ରଶ୍ନକୁ ଯିବା।
ହଁ।
ପ୍ରଶ୍ନଟି ହେଉଛି, ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କ 78 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ କେଉଁ ରାଜନୈତିକ ଦଳ ସହିତ ଜଡ଼ିତ ଥିଲେ?
ଏହା ଏକ ଅବିଚୁଆରୀ ସେକ୍ସନର ପ୍ରଶ୍ନ।
ବିକଳ୍ପଗୁଡ଼ିକ ହେଲା ଏ ବିଜେବି, ବି ବିଜେପି, ସି କଂଗ୍ରେସ ଏବଂ ଡି ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ।
ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ସି କଂଗ୍ରେସ, ମାନେ କଂଗ୍ରେସ।
ଆଚ୍ଛା, ତାଙ୍କ ବିଷୟରେ ଆଉ କିଛି ବିବରଣୀ ଯଦି ଆମେ ଜାଣିବା।
ହଁ, ଆସନ୍ତୁ ତାଙ୍କର ଓବିଚୁଆରୀ ଡିଟେଲ୍ସ ଉପରେ ନଜର ପକେଇବା। ପ୍ରଥମେ ପାର୍ଟି ବା ଦଳ। ସେ ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦଳର ସଦସ୍ୟ ଥିଲେ।
ଆଉ ତାଙ୍କର ନିର୍ବାଚନ ମଣ୍ଡଳୀ କେଉଁଟା ଥିଲା?
ତାଙ୍କର କନଷ୍ଟିଟ୍ୟୁଏନ୍ସି ଥିଲା ଓଡ଼ିଶାର ନୀଳଗିରି। ଦେଖନ୍ତୁ, ଏହି ସ୍ଥାନର ନାଁ ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ।
ସେ କେତେଥର ବିଧାୟକ ହୋଇଥିଲେ?
ସେ ଦୁଇଥର, ମାନେ ଟୁ ଟର୍ମସ୍ ପାଇଁ ବିଧାୟକ ଭାବେ କାର୍ଯ୍ୟ କରିଥିଲେ।
ଦୁଇଥର। କେଉଁ କେଉଁ ବର୍ଷ?
ପ୍ରଥମେ 1980ରୁ 1985 ଆଉ ଦ୍ୱିତୀୟରେ 1995ରୁ 2000। ଏହି ବର୍ଷଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରିବେ।
ଆଉ ତାଙ୍କ ମୃତ୍ୟୁର କାରଣ?
ଦୀର୍ଘଦିନ ଧରି ସେ କର୍କଟ ରୋଗ ସହିତ ସଂଗ୍ରାମ କରୁଥିଲେ। Passed away after a prolonged struggle with cancer.
ବୁଝିଲି। ଏବେ ଆସନ୍ତୁ ନବମ ପ୍ରଶ୍ନ ଦେଖିବା।
ହଁ।
ପ୍ରଶ୍ନ ହେଉଛି, ପ୍ରକୃତି ଆଧାରିତ ସମାଧାନ ପାଇଁ କାହାକୁ ପ୍ରକୃତି ଯତ୍ନ ପୁରସ୍କାର 2025ରେ ସମ୍ମାନିତ କରାଯାଇଛି?
ଏହା ଏକ ପୁରସ୍କାର ସମ୍ବନ୍ଧୀୟ ପ୍ରଶ୍ନ।
ବିକଳ୍ପଗୁଡ଼ିକ ହେଲା ଏ ଦେବାଶିଷ ଛତ୍ରେ, ବି ଅଜୟ କୁମାର ମିଶ୍ରା, ସି ମୃତ୍ୟୁଞ୍ଜୟ ମହାପାତ୍ରା ଏବଂ ଡି ଦୀନବନ୍ଧୁ ସାହୁ।
ଏହାର ସଠିକ୍ ଉତ୍ତର ହେବ ବିକଳ୍ପ ଡି ଦୀନବନ୍ଧୁ ସାହୁ।
ଦୀନବନ୍ଧୁ ସାହୁ। ଆଚ୍ଛା, ଏହି ପୁରସ୍କାର ବିଷୟରେ କିଛି ତଥ୍ୟ ଦିଅନ୍ତୁ।
ନିଶ୍ଚୟ। ଏହି ଆୱାର୍ଡ ଫ୍ୟାକ୍ଟସଗୁଡ଼ିକ ମନେ ରଖନ୍ତୁ। ପ୍ରଥମେ ପୁରସ୍କାରର ନାମ ନେଚର କେୟାର ଆୱାର୍ଡ 2025 ବା ପ୍ରକୃତି ଯତ୍ନ ପୁରସ୍କାର 2025।
ତାଙ୍କୁ କେଉଁ କାମ ପାଇଁ ଏହି ପୁରସ୍କାର ମିଳିଛି?
ତାଙ୍କୁ for significant contributions in nature based solutions ପାଇଁ ଏହି ସମ୍ମାନ ମିଳିଛି। ମାନେ ପ୍ରକୃତି ଆଧାରିତ ସମାଧାନ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି।
ଆଉ ତାଙ୍କର ପରିଚୟ କ'ଣ?
ତାଙ୍କର ପ୍ରୋଫାଇଲ ହେଲା, ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ professor, former professor at Delhi University.
କେଉଁ କ୍ଷେତ୍ରରେ ତାଙ୍କର କାମକୁ ସ୍ୱୀକୃତି ମିଳିଛି?
ଦେଖନ୍ତୁ, ତାଙ୍କର ଫିଲ୍ଡ ହେଉଛି environmental conservation and sustainable practices, ଅର୍ଥାତ୍ ପରିବେଶ ସଂରକ୍ଷଣ ଏବଂ ସ୍ଥାୟୀ ପ୍ରଥା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ।
ବହୁତ ବଢ଼ିଆ। ଏବେ ଆମର ଦଶମ ପ୍ରଶ୍ନ। ଏହା ଜଣେ ବହୁ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ଉପରେ।
ହଁ, ମୁଁ ଜାଣିଛି କାହା କଥା ଆପଣ କହୁଛନ୍ତି।
ପ୍ରଶ୍ନ, ନନ୍ଦ କିଶୋର ପୃଷ୍ଟିଙ୍କର ଦେହାନ୍ତ ହୋଇଛି। ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ କେବେ ସମ୍ମାନିତ କରାଯାଇଥିଲା?
ହଁ, ନନ୍ଦା ସାର୍।
ବିକଳ୍ପଗୁଡ଼ିକ ହେଲା ଏ 2021, ବି 2023, ସି 2025 ଏବଂ ଡି 2019।
ଏହାର ସଠିକ୍ ଉତ୍ତର ହେଉଛି ବିକଳ୍ପ ଏ 2021। ଏହି ବର୍ଷଟିକୁ ଭଲ ଭାବେ ମନେ ରଖନ୍ତୁ, କାରଣ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ।
ତାଙ୍କ ବିଷୟରେ ଆହୁରି ଅଧିକ ଜାଣିବାକୁ ଚାହିଁବି।
ନିଶ୍ଚୟ। ଏବେ ଆସନ୍ତୁ ପର୍ସନ ଇନ୍ ନ୍ୟୁଜ୍ ନନ୍ଦକିଶୋର ପୃଷ୍ଟିଙ୍କ ବିଷୟରେ ଅଧିକ ଜାଣିବା। ପ୍ରଥମେ ତାଙ୍କ ପୁରସ୍କାର ବା ଆୱାର୍ଡ। ତାଙ୍କ 2021 ମସିହାରେ ପଦ୍ମଶ୍ରୀ ମିଳିଥିଲା।
2021ରେ?
ହଁ, ଆଉ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ୟ କରନ୍ତୁ। ତାଙ୍କ ଦେହାନ୍ତର ଠିକ୍ ପୂର୍ବ ବର୍ଷ ହିଁ ତାଙ୍କୁ ଏହି ପୁରସ୍କାର ମିଳିଥିଲା। Awarded the year before he passed away.
କେଉଁ କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ମିଳିଲା?
ତାଙ୍କର ଫିଲ୍ଡ ଥିଲା ଶିକ୍ଷା, କଣ୍ଟ୍ରିବ୍ୟୁସନ ଟୁ ଏଜୁକେସନ।
ଆଉ ତାଙ୍କର ମୃତ୍ୟୁ ବିବରଣୀ?
ତାଙ୍କର ଦେହାନ୍ତ ହେଲା ଡିସେମ୍ବର 7, 2021ରେ, ଆଉ ସେତେବେଳକୁ ତାଙ୍କୁ 102 ବର୍ଷ ବୟସ ହୋଇଥିଲା।
102 ବର୍ଷ!
ହଁ, ଆଉ ମୃତ୍ୟୁର କାରଣ ଥିଲା କୋଭିଡ-19। ଦେଖନ୍ତୁ, ଏଠାରେ ବୟସ ଏବଂ ମୃତ୍ୟୁର କାରଣ ଉଭୟ ଉପରେ ପ୍ରଶ୍ନ ଆସିପାରେ।
ତାଙ୍କର ଉତ୍ତରାଧିକାର ବା ଲେଗେସି କ'ଣ ଥିଲା?
ତାଙ୍କୁ ସମସ୍ତେ ଜାଣନ୍ତି। ଦଶନ୍ଧି ଦଶନ୍ଧି ଧରି ସେ ପିଲା ଏବଂ ବୟସ୍କମାନଙ୍କୁ ମାଗଣାରେ ଶିକ୍ଷା ଦେଉଥିଲେ। Known for teaching children and adults for free for decades.
ସେ କେଉଁ ଅଞ୍ଚଳର ଥିଲେ?
ତାଙ୍କର ଲୋକେସନ ଥିଲା ଓଡ଼ିଶାର ଯାଜପୁର ଜିଲ୍ଲାର କାନ୍ତିରା ଗାଁ, କାନ୍ତିରା ଭିଲେଜ, ଯାଜପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା।
ବହୁତ ପ୍ରେରଣାଦାୟକ। ଚାଲନ୍ତୁ ଏକାଦଶ ପ୍ରଶ୍ନ ଦେଖିବା। ଏହା ଏକ ଆଇନଗତ ଅପଡେଟ୍ ଉପରେ।
ହଁ, ଲେଜିସ୍ଲେଟିଭ ଅପଡେଟ୍।
ପ୍ରଶ୍ନ, ନିକଟରେ କେଉଁ ରାଜ୍ୟ ଜନବିଶ୍ୱାସ ବିଲ୍ ଡିସେମ୍ବର 2025ରେ ପାରିତ କରିଛି?
ଆଚ୍ଛା, ଜନବିଶ୍ୱାସ ବିଲ୍।
ବିକଳ୍ପଗୁଡ଼ିକ ହେଲା ଏ ବିହାର, ବି ୱେଷ୍ଟବେଙ୍ଗଲ, ସି ଛତିଶଗଡ଼ ଏବଂ ଡି ଓଡ଼ିଶା।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି ଓଡ଼ିଶା, ଆମ ଓଡ଼ିଶା।
ଆଚ୍ଛା, ଏହି ବିଲ୍ ବିଷୟରେ ଆଉ ଟିକେ ବିସ୍ତୃତ ଭାବେ ବୁଝାନ୍ତୁ।
ହଁ, ତେବେ ଇଭେଣ୍ଟ ହେଉଛି ଓଡ଼ିଶା ଜନବିଶ୍ୱାସ ବିଲ୍ ବା ଜନବିଶ୍ୱାସ ବିଲ୍ ପାରିତ କରିଛି ଆଉ ଟାଇମଲାଇନ୍ ବା ସମୟକାଳ ହେଉଛି ଡିସେମ୍ବର 2025।
ଠିକ୍ ଅଛି।
କିନ୍ତୁ ଏଠାରେ ଗୋଟିଏ କମ୍ପାରେଟିଭ୍ ନୋଟ୍ ବା ତୁଳନାତ୍ମକ ଟିପ୍ପଣୀ ଅଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
କ'ଣ ସେଇଟା?
ଓଡ଼ିଶା ସହିତ ହରିୟାଣା ରାଜ୍ୟ ମଧ୍ୟ ଠିକ୍ ସେହି ମାସରେ, ମାନେ ଡିସେମ୍ବର 2025ରେ ନିଜର ସମାନ ଧରଣର ବିଲ୍ ପାରିତ କରିଥିଲା।
ଓହୋ, ମାନେ ଓଡ଼ିଶା ଓ ହରିୟାଣା ଏକା ସମୟରେ?
ହଁ। Alongside Odisha, the state of Haryana also passed their respective version of the bill in the same month. ପରୀକ୍ଷାରେ ଏହି ତୁଳନାତ୍ମକ ପ୍ରଶ୍ନ ଆସିବାର ସମ୍ଭାବନା ଅଛି।
ଏହାକୁ ନିଶ୍ଚୟ ମନେ ରଖିବାକୁ ହେବ। ପ୍ରଶ୍ନ ନମ୍ବର 12।
ହଁ।
ପ୍ରଶ୍ନଟି ହେଉଛି, ଓଡ଼ିଶା ଜନଗଣନା କେତେ ପର୍ଯ୍ୟାୟରେ କରାଯିବ?
ଏହା ଏକ ସରଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ବିକଳ୍ପଗୁଡ଼ିକ ହେଲା ଏ 2, ବି 3, ସି 4 ଏବଂ ଡି 5।
ସଠିକ୍ ଉତ୍ତର ହେଉଛି ଏ 2, ଦୁଇଟି ପର୍ଯ୍ୟାୟରେ।
ଆଚ୍ଛା, ଦୁଇଟି ପର୍ଯ୍ୟାୟ। ଏହି ସଂରଚନାକୁ ଟିକେ ବୁଝାଇବେ କି?
ନିଶ୍ଚୟ। ସେନ୍ସସ୍ ଡେଟା ଷ୍ଟ୍ରକ୍ଚରକୁ ବୁଝିବା ଦରକାର। ମୁଖ୍ୟ ବିନ୍ଦୁ ହେଲା, ଓଡ଼ିଶା ଜନଗଣନା ଦୁଇଟି ପର୍ଯ୍ୟାୟରେ ବା ଟୁ ଫେଜେସ୍ରେ କରାଯିବ।
ପ୍ରଥମ ପର୍ଯ୍ୟାୟରେ କ'ଣ ହେବ?
ଫେଜ୍ 1 ବା ପ୍ରଥମ ପର୍ଯ୍ୟାୟକୁ କୁହାଯାଏ house listing and housing census.
House listing and housing census, ମାନେ ଗୃହ ତାଲିକା ଏବଂ ଗୃହ ଗଣନା।
ଏକଦମ ଠିକ୍। ଆଉ ଫେଜ୍ 2 ବା ଦ୍ୱିତୀୟ ପର୍ଯ୍ୟାୟକୁ କୁହାଯାଏ ପପୁଲେସନ୍ ଇନ୍ୟୁମରେସନ୍।
ପପୁଲେସନ୍ ଇନ୍ୟୁମରେସନ୍, ଅର୍ଥାତ୍ ଜନସଂଖ୍ୟା ଗଣନା।
ହଁ, ଏହି ଦୁଇଟି ପର୍ଯ୍ୟାୟର ନାମ ଏବଂ କ୍ରମକୁ ସଠିକ୍ ଭାବରେ ମନେ ରଖିବା ଆବଶ୍ୟକ। ପ୍ରଥମେ ଘରଗଣା, ତାପରେ ଲୋକଗଣା।
ବହୁତ ଭଲ ଭାବରେ ବୁଝାଇଲେ। ଠିକ୍ ଅଛି, ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ।
ଯାହାକି ପ୍ରଶ୍ନ 13।
ନିଶ୍ଚୟ।
ତେବେ ପ୍ରଶ୍ନଟି ହେଉଛି, ସାନ୍ତାଳ ସମ୍ପ୍ରଦାୟ ପାଇଁ ଓଲ୍ ଚିକି ଲିପି ପଣ୍ଡିତ ରଘୁନାଥ ମୁର୍ମୁ କେଉଁ ବର୍ଷରେ ସୃଷ୍ଟି କରିଥିଲେ?
ଆଉ ଏହାର ବିକଳ୍ପଗୁଡ଼ିକ ହେଲା ଏ 1920, ବି 1925, ସି 1926 ଆଉ ଡି 1929।
ଆଉ ଏହାର ସଠିକ୍ ଉତ୍ତର ହେଉଛି?
ଉତ୍ତର ହେଉଛି ବି 1925।
1925। ଏବେ ଏହା ଉପରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା।
ହଁ, ଦେଖନ୍ତୁ, ଏହାର ସ୍ରଷ୍ଟା ଥିଲେ ପଣ୍ଡିତ ରଘୁନାଥ ମୁର୍ମୁ। ଏଇଟା ତ ସମସ୍ତେ ଜାଣନ୍ତି। କିନ୍ତୁ ତାଙ୍କର ଆଉ ଗୋଟେ ନାଁ ବି ଥିଲା, ଯାହା ହେଉଛି ଗୁରୁ ଗୋମାକେ।
ଆଚ୍ଛା, ଗୁରୁ ଗୋମାକେ।
ହଁ, ପରୀକ୍ଷା ଦୃଷ୍ଟିରୁ ଏହି ଦୁଇଟି ଯାକ ନାଁ ମନେ ରଖିବା ବହୁତ ଜରୁରୀ।
ଠିକ୍। ଆଉ ବର୍ଷ ତ ଆମେ ଜାଣିଲେ 1925।
ହଁ, 1925। କିନ୍ତୁ ପ୍ରଶ୍ନ ଉଠୁଛି, ଏହାର ଆବଶ୍ୟକତା କ'ଣ ଥିଲା?
ହଁ, ସେଇଆ ତ। କାରଣ ସେତେବେଳେ ତ ସାନ୍ତାଳୀ ଭାଷାକୁ ଅନ୍ୟ ଲିପିରେ ଲେଖାଯାଉଥିଲା।
ଏକଦମ। ସେତେବେଳେ ବଙ୍ଗଳା, ଦେବନାଗରୀ, ଏପରିକି ରୋମନ ଲିପିରେ ବି ଲେଖା ହେଉଥିଲା।
ତେବେ ଏକ ନୂଆ ଲିପିର କ'ଣ ଦରକାର ପଡ଼ିଲା?
ଦେଖନ୍ତୁ, ମୂଳ ଉଦ୍ଦେଶ୍ୟ ଥିଲା ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା।
ପରିଚୟ?
ହଁ, କାରଣ ଅନ୍ୟ ଲିପିରେ ଲେଖିବା ଦ୍ୱାରା ଭାଷାର ଯେଉଁ ନିଜସ୍ୱ ଧ୍ୱନି, ତାହା ଠିକ୍ରେ ପ୍ରକାଶ ପାଉନଥିଲା। ଆଉ ଏହାଦ୍ୱାରା ଭାଷାର ବିକାଶ ଏବଂ ସାଂସ୍କୃତିକ ସଂରକ୍ଷଣରେ ବି ବାଧା ଆସୁଥିଲା।
ବୁଝିଲି। ମାନେ ନିଜ ଭାଷା, ନିଜ ଲିପି, ଏହା ସେମାନଙ୍କ ସଂସ୍କୃତିକୁ ବଞ୍ଚେଇ ରଖିବାରେ ସାହାଯ୍ୟ କଲା।
ଏକଦମ। ଏହି ପଏଣ୍ଟଟିକୁ ଭଲ ଭାବରେ ବୁଝିବା ଦରକାର।
ବହୁତ ବଢ଼ିଆ। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 14କୁ ଯିବା।
ହଁ।
ପ୍ରଶ୍ନଟି ହେଉଛି, ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଏକ ପୁରୁଣା ଗ୍ରାମ ପୋଡ଼ାମ୍ପେଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
ବିକଳ୍ପଗୁଡ଼ିକ ହେଲା ଏ କେନ୍ଦ୍ରାପଡ଼ା, ବି ଭଦ୍ରକ, ସି ଗଞ୍ଜାମ ଏବଂ ଡି ପୁରୀ।
ଏହି ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଅନେକ ଜାଣିଥିବେ। ଏହା ଖବରରେ ବହୁତ ଥିଲା।
ହଁ, ସଠିକ୍ ଉତ୍ତର ହେଉଛି ସି ଗଞ୍ଜାମ।
ଗଞ୍ଜାମ। ଆଚ୍ଛା, ତେବେ ଏହି ସ୍ଥାନଟି ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି?
ଦେଖନ୍ତୁ, ଏହାର ମୁଖ୍ୟ ତଥ୍ୟଗୁଡ଼ିକ ହେଲା, ପ୍ରଥମତଃ ଏହା ଗଞ୍ଜାମ ଜିଲ୍ଲାରେ। ଦ୍ୱିତୀୟରେ, ଏହା ବଙ୍ଗୋପସାଗର ନିକଟରେ ଥିବା ଏକ ଉପକୂଳବର୍ତ୍ତୀ ଗ୍ରାମ।
ଆଉ ଏହାର ଗୁରୁତ୍ୱ?
ଏହାର ଗୁରୁତ୍ୱ ହେଉଛି, ଏହା ଏକ ଦୁଃଖଦ କାହାଣୀ। ସମୁଦ୍ର ଧୀରେ ଧୀରେ ଗାଁ ଆଡ଼କୁ ମାଡ଼ି ଆସୁଥିଲା।
ମାନେ ସମୁଦ୍ର ଘରଗୁଡ଼ିକୁ ଗ୍ରାସ କରିଦେଲା?
ହଁ, ଠିକ୍ ସେଇଆ। ଫଳରେ ଗାଁଟା ବହୁ ପରିମାଣରେ, ମାନେ ପ୍ରାୟତଃ ଜନଶୂନ୍ୟ ହୋଇଗଲା।
ବାପରେ, ଏଇଟା ତ ଜଳବାୟୁ ପରିବର୍ତ୍ତନର ଏକ ସିଧାସଳଖ ଉଦାହରଣ।
ଏକଦମ, ଏହା ଜଳବାୟୁ ପରିବର୍ତ୍ତନର ଏକ ବାସ୍ତବ ଉଦାହରଣ। ଆଉ ସେଠାରୁ ବହୁ ଲୋକଙ୍କୁ ଅନ୍ୟତ୍ର ପୁନର୍ବାସିତ କରାଯାଇଛି।
ବହୁତ ଚିନ୍ତାର ବିଷୟ। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ 15 ଦେଖିବା। ପ୍ରଶ୍ନଟି ହେଉଛି, ଘୋଡ଼ାହାଳ ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
ବିକଳ୍ପଗୁଡ଼ିକ ହେଲା ଏ ମୟୂରଭଞ୍ଜ, ବି ଗଜପତି, ସି କଟକ ଆଉ ଡି ଗଞ୍ଜାମ।
ଏହାର ଉତ୍ତର ମଧ୍ୟ ଗଞ୍ଜାମ ନୁହେଁ କି?
ହଁ, ସଠିକ୍ ଉତ୍ତର ହେଉଛି ଡି ଗଞ୍ଜାମ।
ତେବେ ଏହି ଡ୍ୟାମ୍ ବିଷୟରେ କିଛି କୁହନ୍ତୁ। ଏଟା ଏବେ ଖବରରେ କାହିଁକି ଥିଲା?
ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ। ନିକଟରେ ଏଠାରେ କୁମ୍ଭୀର ଜନଗଣନା ଆରମ୍ଭ ହୋଇଛି।
ଆଚ୍ଛା, କୁମ୍ଭୀର ଗଣନା।
ହଁ, ଆଉ ସେଥିପାଇଁ ଏଟା ପରୀକ୍ଷା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଯାଇଛି।
ଏହାର ସ୍ଥାନ ବିଷୟରେ ଟିକେ ସୂଚନା ଦେବେ କି?
ନିଶ୍ଚୟ। ଏହା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରେ ଅବସ୍ଥିତ। ଆଉ ଯଦି ଆମେ ଦୂରତା ଦେଖିବା, ତେବେ ଏହା ବ୍ରହ୍ମପୁରଠାରୁ ପ୍ରାୟ 45 କିଲୋମିଟର।
ଆଉ ଦିଗପହଣ୍ଡି ସହରଠାରୁ?
ଦିଗପହଣ୍ଡିଠାରୁ 19 କିଲୋମିଟର ଦୂରରେ। ଏହି ଦୂରତା ମଧ୍ୟ ମନେ ରଖିବାକୁ ଚେଷ୍ଟା କରିବା ଉଚିତ।
ଠିକ୍। ଆଉ ଏହାର ଜୈବ ବିବିଧତା ବିଷୟରେ?
ଏହି ଜଳଭଣ୍ଡାରଟି ଦୁଇଟି କାରଣ ପାଇଁ ବେଶ୍ ଜଣାଶୁଣା।
କ'ଣ କ'ଣ?
ପ୍ରଥମତଃ, ଏଠାରେ ବହୁ ସଂଖ୍ୟାରେ କୁମ୍ଭୀର ଦେଖାଯାଆନ୍ତି, ଯାହା ଆମେ ଆଗରୁ କହିଲେ।
ହଁ, ଆଉ ଦ୍ୱିତୀୟ କାରଣ?
ଦ୍ୱିତୀୟତଃ, ଏହା ପ୍ରବାସୀ ପକ୍ଷୀମାନଙ୍କୁ ଆକର୍ଷିତ କରେ। ଶୀତଦିନେ ଏଠାକୁ ବହୁତ ବିଦେଶୀ ପକ୍ଷୀ ଆସନ୍ତି।
ବାଃ, ମାନେ ଏହା ପରିବେଶ ଦୃଷ୍ଟିରୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ।
ଏକଦମ।
ଚାଲନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଶ୍ନ 16। ପ୍ରଶ୍ନଟି ହେଉଛି, ଜଣେ ପ୍ରସିଦ୍ଧ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଏବଂ ଗବେଷକ କେଉଁ ଅଞ୍ଚଳର ରାଜା ଡକ୍ଟର ଜିତାମିତ୍ର ପ୍ରସାଦ ସିଂ ଦେଉଙ୍କର ନିକଟରେ ଦେହାନ୍ତ ହୋଇଛି?
ବିକଳ୍ପଗୁଡ଼ିକ ହେଲା ଏ ଖରିଆର, ବି ପଦମପୁର, ସି ବଣାଇ ଏବଂ ଡି ବଡ଼ମ୍ବା।
ଏହା ଓବିଚୁଏରିଜ୍ ବା ବିଶିଷ୍ଟ ବ୍ୟକ୍ତିଙ୍କର ଦେହାନ୍ତ ବିଭାଗରୁ ଆସିଛି, ଠିକ୍ ନା?
ହଁ, ଆଉ ସଠିକ୍ ଉତ୍ତର ହେଉଛି ଏ ଖରିଆର।
ଖରିଆର।
ହଁ, ସେ ଖରିଆର ଅଞ୍ଚଳର ଥିଲେ ଆଉ ଖରିଆର ତ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ।
ତାଙ୍କର ଗୁରୁତ୍ୱ ବା ଅବଦାନ କ'ଣ ଥିଲା?
ଦେଖନ୍ତୁ, ସେ ଖରିଆର ରାଜା, ମାନେ ରାଜା ସାହେବ ଥିଲେ, କିନ୍ତୁ ତାହା ସହିତ ସେ ଜଣେ ବହୁତ ସମ୍ମାନିତ ବିଦ୍ୱାନ ଥିଲେ। ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ସେ ନୂଆପଡ଼ାର ଅନେକ ଐତିହାସିକ ସ୍ଥାନକୁ ଲୋକଲୋଚନକୁ ଆଣିଥିଲେ।
ମାନେ ଯେଉଁ ସ୍ଥାନଗୁଡ଼ିକ ବିଷୟରେ ଲୋକେ ଜାଣିନଥିଲେ।
ହଁ, ସେହି ସବୁ ସ୍ଥାନକୁ। ତାଙ୍କର ଅବଦାନ ସତରେ ଅତୁଳନୀୟ।
ତାଙ୍କର ଦେହାନ୍ତ କେବେ ହୋଇଥିଲା?
ତାଙ୍କର ଦେହାନ୍ତ ଜାନୁଆରୀ 4, 2026ରେ ହୋଇଥିଲା।
ଆଚ୍ଛା, ଏହି ତାରିଖଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ହଁ, ପରୀକ୍ଷା ପାଇଁ ଏହାକୁ ମନେ ରଖିବାକୁ ହେବ।
ବହୁତ ଭଲ। ଏବେ ଆମେ ପ୍ରଶ୍ନ 17କୁ ଯିବା। ଏଇଟା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସହ ଜଡ଼ିତ।
ହଁ, ଏହା ଓଡ଼ିଶା ପାଇଁ ଏକ ଗୌରବର ବିଷୟ।
ପ୍ରଶ୍ନଟି ହେଉଛି, ଭୁବନେଶ୍ୱରର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଦ୍ୱାରା କେଉଁ ଉପଗ୍ରହ ବିକଶିତ ହୋଇଛି, ଯାହା ଏହାକୁ ଏକ ଶିକ୍ଷାନୁଷ୍ଠାନ ଦ୍ୱାରା ଓଡ଼ିଶାର ପ୍ରଥମ ସ୍ୱଦେଶୀ ଭାବରେ ନିର୍ମିତ ଉପଗ୍ରହ କରିଛି?
ବିକଳ୍ପଗୁଡ଼ିକ ଟିକେ ଦ୍ୱନ୍ଦ୍ୱରେ ପକାଇବା ଭଳି। ଏ ଓଡ଼ିଶା ସ୍ୟାଟ୍ 1, ବି CGU space 1, C CVR sat 1 ଆଉ ଡି CGU sat 1।
ସବୁଗୁଡ଼ିକ ପ୍ରାୟ ଏକା ଭଳି ଶୁଭୁଛି।
ହଁ, କିନ୍ତୁ ସଠିକ୍ ଉତ୍ତର ହେଉଛି ଡି CGU sat 1।
CGU sat 1। ତେବେ ଏହାର ବିଶେଷତ୍ୱ କ'ଣ?
ଏହାର ସବୁଠୁ ବଡ଼ କଥା ହେଉଛି, ଏହା କୌଣସି ଶିକ୍ଷାନୁଷ୍ଠାନ ଦ୍ୱାରା ନିର୍ମିତ ଓଡ଼ିଶାର ପ୍ରଥମ ଉପଗ୍ରହ।
ଆଉ ଅନୁଷ୍ଠାନର ନାଁ ତ ପ୍ରଶ୍ନରେ ହିଁ ଅଛି, ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି, ଭୁବନେଶ୍ୱର।
ହଁ, ସିଜିୟୁ ଭୁବନେଶ୍ୱର। ଏଟା ମନେ ରଖିବା ବହୁତ ଜରୁରୀ।
କିନ୍ତୁ ଏହି ଉପଗ୍ରହର ଉଦ୍ଦେଶ୍ୟ କ'ଣ? ଏହା କ'ଣ କାମ କରିବ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ଘୂର୍ଣ୍ଣିଝଡ଼।
ଓଡ଼ିଶାରେ ତ ଏହା ବହୁତ ହୁଏ।
ହଁ, ତେଣୁ ସେଇଭଳି ଜରୁରୀକାଳୀନ ପରିସ୍ଥିତି ସମୟରେ ଯୋଗାଯୋଗ କ୍ଷେତ୍ରରେ ସହାୟତା ପ୍ରଦାନ କରିବା।
ବୁଝିଲି। ମାନେ ଯେତେବେଳେ ମୋବାଇଲ ନେଟୱାର୍କ କାମ କରେନି, ସେତେବେଳେ ଏହା ସାହାଯ୍ୟ କରିବ।
ଏକଦମ ଠିକ୍।
ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 18। ପ୍ରଶ୍ନ ହେଉଛି, କେଉଁ ମହାକାଶ କେନ୍ଦ୍ରରୁ CGUSAT-1 ଉତ୍କ୍ଷେପଣ କରାଯାଇଥିଲା?
ଏହାର ବିକଳ୍ପଗୁଡ଼ିକ ହେଲା ଏ ବିକ୍ରମ ସାରାଭାଇ space centre, B Satish Dhawan space centre, Sriharikota.
C Thumba Equatorial Rocket Launching Station ଏବଂ ଡି ଅବଦୁଲ କଲାମ ଦ୍ୱୀପ।
ଏହା ଏକ ସାଧାରଣ ଜ୍ଞାନ ପ୍ରଶ୍ନ, ଆଉ ସଠିକ୍ ଉତ୍ତର ହେଉଛି
ବି ସତୀଶ ଧୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା।
ହଁ, ଏକଦମ ଠିକ୍। ଭାରତର ଅଧିକାଂଶ ଉପଗ୍ରହ ସେହି ଶ୍ରୀହରିକୋଟାରୁ ହିଁ ଉତ୍କ୍ଷେପଣ କରାଯାଇଥାଏ।
ଆଉ CGUSAT-1 ମଧ୍ୟ ସେହିଠାରୁ ହିଁ ଉତ୍କ୍ଷେପଣ କରାଯାଇଥିଲା।
ହଁ, ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ପ୍ରଶ୍ନ ନମ୍ବର 19। CGUSAT-1 ଉତ୍କ୍ଷେପଣ କରିବା ପାଇଁ କେଉଁ ISRO rocket ବ୍ୟବହାର କରାଯାଇଥିଲା? ମାନେ, which ISRO rocket was used to launch CGUSAT-1? ଆଉ ଅପସନ୍ ଗୁଡ଼ିକ ହେଲା A GSLV MK3, B PSLV C60, C PSLV C62 ଆଉ D SLLV D3।
ହଁ, ତେବେ ଏହାର ସଠିକ ଉତ୍ତର ହେଉଛି option C.
PSLV C62।
ଆଜ୍ଞା, PSLV C62। ଏଠାରେ ପରୀକ୍ଷା ପାଇଁ କିଛି ଜିନିଷ ମନେ ରଖିବାକୁ ହେବ। ପ୍ରଥମତଃ ISROର ପୁରା ନାମ ଆମେ ସମସ୍ତେ ଜାଣିଛେ, ତଥାପି ଏହା ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ।
ଅର୍ଥାତ୍ ଭାରତୀୟ ମହାକାଶ ଗବେଷଣା ସଂସ୍ଥା।
ଏକଦମ। ଆଉ ଦ୍ୱିତୀୟରେ PSLV। PSLVର ଅର୍ଥ ହେଉଛି ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକଲ। ଏହା ISROର ଗୋଟେ ବହୁତ ହି ବିଶ୍ୱସ୍ତ ରକେଟ୍। ଏହାକୁ ୱାର୍କହର୍ସ ବି କୁହାଯାଏ।
ହଁ, ଠିକ୍। ତେବେ ପରୀକ୍ଷା ଦୃଷ୍ଟିରୁ ଏଠାରେ କ'ଣ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଏହି ପ୍ରକାରର ପ୍ରଶ୍ନ ସାଧାରଣତଃ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗରେ ଆସେ। ତେଣୁ ଏଠି ଉପଗ୍ରହର ନାମ CGUSAT-1 ଓ ବ୍ୟବହୃତ ରକେଟର ନାମ PSLV C62, ଏ ଦୁଇଟାକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ।
ବୁଝିଗଲି। ଠିକ୍ ଅଛି, ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 20। 16ତମ ଆନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର ଚେସ୍ ମହୋତ୍ସବ 2026 ଓଡ଼ିଶାର କେଉଁ ସହରରେ ଅନୁଷ୍ଠିତ ହେଉଛି? ଇଂରାଜୀରେ କହିଲେ, The 16th International Grandmaster Chess Festival 2026 is being held in which city of Odisha?
A Cuttack, B Rourkela, C Brahmapur ଏବଂ ଡି ଭୁବନେଶ୍ୱର।
ଏହାର ଉତ୍ତରଟା ଅନେକେ ହୁଏତ ଅନୁମାନ କରିପାରୁଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା। କିନ୍ତୁ ଏଠି କେବଳ ସହରର ନାଁ ଜାଣିଲେ ହେବନି। ଏହି ପ୍ରସଙ୍ଗରେ କିଛି ଅତିରିକ୍ତ ତଥ୍ୟ ଅଛି, ଯାହା ପରୀକ୍ଷା ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, କୁହନ୍ତୁ।
ପ୍ରଥମତଃ ଏହାର ସ୍ଥାନ, ମାନେ ଲୋକେସନ। ଏହା SOA University Campus 2, near SOM Hospital, Kalinga Vihar, Bhubaneswar, ଓଡ଼ିଶାଠାରେ ଅନୁଷ୍ଠିତ ହେଉଛି।
ଓହୋ, ପୁରା ଠିକଣାଟା ହିଁ ମନେ ରଖିବାକୁ ପଡ଼ିବ।
ହଁ, କାରଣ ବେଳେବେଳେ ପ୍ରଶ୍ନକୁ କଠିନ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ବିଷୟରେ ପଚରାଯାଇପାରେ। ଦ୍ୱିତୀୟରେ ଆୟୋଜକ ବା ଅର୍ଗାନାଇଜର। ଏହିର ଆୟୋଜକ ହେଉଛି ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍।
ସଂକ୍ଷେପରେ AOCA।
ଏକଦମ। ପରୀକ୍ଷାରେ AOCAର ପୁରା ନାମ ବି ପଚରାଯାଇପାରେ, ଏହାକୁ ଧ୍ୟାନରେ ରଖିବେ।
ଆଉ ତାରିଖ?
ଆଜ୍ଞା, ତୃତୀୟରେ ହେଉଛି ତାରିଖ। ଏହା ଜାନୁଆରୀ 16ରୁ 24, 2026 ମଧ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ଆଉ ଗୋଟେ କଥା ଉଲ୍ଲେଖ ଅଛି ଯେ ବିଭିନ୍ନ ବର୍ଗର କାର୍ଯ୍ୟକ୍ରମ ଏହି ସମୟ ମଧ୍ୟରେ ଅଲଗା ଅଲଗା ଦିନରେ ହୋଇପାରେ।
ବୁଝିଲେ।
ତେଣୁ ମୋଟାମୋଟି ଭାବେ ପରୀକ୍ଷାର୍ଥୀମାନେ ଏହା ମନେ ରଖିବା ଉଚିତ ଯେ କେବଳ ସହରର ନାମ ନୁହେଁ,
ବରଂ ଆୟୋଜନ ସ୍ଥଳ, ଆୟୋଜକ ସଂସ୍ଥା ଏବଂ ତାରିଖ ସବୁକିଛି ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ।
ହଁ, ଏକଦମ ଠିକ୍ କହିଲେ।
ବହୁତ ଭଲ। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 21କୁ। ବାଣପୁରରେ ପଣ୍ଡିତ ଗୋଦାବରୀଶ ମିଶ୍ର ମଡେଲ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର କିଏ ସ୍ଥାପନ କରିଥିଲେ? Who laid the foundation stone of Pandit Godavarish Mishra Model Primary School at Banpur? Option ଗୁଡ଼ିକ ହେଲା ଏ ନବୀନ ପଟ୍ଟନାୟକ, ବି କନକବର୍ଦ୍ଧନ ସିଂଦେବ, ସି ମୋହନ ଚରଣ ମାଝୀ ଆଉ ଡି ପ୍ରତିଭା ପାଟିଲ।
ଏହା ଏକ ସାମ୍ପ୍ରତିକ ଘଟଣାବଳୀରୁ ଆସିଥିବା ପ୍ରଶ୍ନ, ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମୋହନ ଚରଣ ମାଝୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜ୍ଞା। ଏବେ ଏହାର ମୁଖ୍ୟ ବିବରଣୀ ବା କି ଡିଟେଲ୍ସ ଉପରେ ଟିକେ ନଜର ପକାଇବା। ଏଇଟା ବହୁତ ଜରୁରୀ।
ହଁ, ନିଶ୍ଚୟ।
ପ୍ରଥମେ କିଏ, ହୁ। ଉତ୍ତର ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଠାରେ ତାଙ୍କ ପଦବୀ, ମାନେ ମୁଖ୍ୟମନ୍ତ୍ରୀ, ଏହାକୁ ମଧ୍ୟ ମନେ ରଖିବା ଜରୁରୀ। ତାପରେ କେଉଁଠାରେ, ହ୍ୱେର୍। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ଅନୁଷ୍ଠିତ ହୋଇଥିଲା।
ତେବେ ଜିଲ୍ଲା ଏବଂ ସ୍ଥାନ, ଖୋର୍ଦ୍ଧା ଆଉ ବାଣପୁର, ଦୁଇଟା ଯାକ ମନେ ରଖିବାକୁ ହେବ।
ହଁ। ଆଉ ଶେଷରେ କେବେ? ଏହା ହେଉଛି ଜାନୁଆରୀ 7, 2026। ତାରିଖଟି ମଧ୍ୟ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ।
ତେବେ କିଏ, କେଉଁଠାରେ ଏବଂ କେବେ।
ଆଜ୍ଞା, ଏହି ତିନୋଟି ତଥ୍ୟ ପରୀକ୍ଷାରେ ସିଧାସଳଖ ପ୍ରଶ୍ନ ଭାବରେ ଆସିପାରେ।
ବୁଝିଗଲି। ଏହି ବିଷୟ ସହ ଜଡ଼ିତ ଆଉ ଗୋଟେ ପ୍ରଶ୍ନ ଅଛି, ପ୍ରଶ୍ନ ନମ୍ବର 22। ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କେଉଁ ଯୋଜନାରେ ପ୍ରତିଷ୍ଠିତ ହୋଇଛି? ଅର୍ଥାତ୍ Pandit Godabarish Mishra Model Primary School is established under which scheme? Option ଗୁଡ଼ିକ ହେଲା ଏ ସମଗ୍ର ଶିକ୍ଷା, ବି ପିଏମ୍ ଶ୍ରୀ, ସି ଜିଏପିଭି ସ୍କିମ୍ ଏବଂ ଡି ବିଦ୍ୟା ବିକାଶ ଯୋଜନା।
ହଁ, ଏଇଟା ଟିକେ କୌତୁହଳପୂର୍ଣ୍ଣ ପ୍ରଶ୍ନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଜିଏପିଭି ସ୍କିମ୍।
ଜିଏପିଭି ସ୍କିମ୍।
ଆଜ୍ଞା, ଏହି ପ୍ରଶ୍ନଟି ସରକାରୀ ଯୋଜନା ବା ସ୍କିମ୍ ସହିତ ଜଡ଼ିତ। ତେବେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏହି ଜିଏପିଭି ନାମକ ଏକ ନିର୍ଦ୍ଦିଷ୍ଟ ଯୋଜନା ଅଧୀନରେ ସ୍ଥାପିତ ହୋଇଛି।
ଏଠାରେ ଟିକେ ଦ୍ୱନ୍ଦ୍ୱ ହୋଇପାରେ, କାରଣ ଅପସନ୍ ଏ ଆଉ ବି, ମାନେ ସମଗ୍ର ଶିକ୍ଷା ଆଉ ପିଏମ୍ ଶ୍ରୀ, ଏଗୁଡ଼ିକ ବି ତ ବହୁତ ପ୍ରମୁଖ ଶିକ୍ଷା ଯୋଜନା।
ଏକଦମ ଠିକ୍ କଥା ଧରିଛନ୍ତି। ଆଉ ସେଇଥିପାଇଁ ଏହି ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାର୍ଥୀମାନେ ଏଠାରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ତେଣୁ ଏଠାରେ ଭୁଲ ନ କରି ସଠିକ୍ ଯୋଜନାର ନାମ ଜିଏପିଭି ସ୍କିମ୍ ମନେ ରଖିବା ଅତ୍ୟନ୍ତ ଆବଶ୍ୟକ।
ଠିକ୍ ଅଛି। ଏବେ ଟିକେ ସଂସ୍କୃତି ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 23। ଭୋଗୀ ପର୍ବ ମୁଖ୍ୟତଃ କେଉଁ ଭାରତୀୟ ରାଜ୍ୟରେ ପାଳନ କରାଯାଏ? Bhogi festival is mainly observed in which Indian state?
A Odisha, B Andhra Pradesh, C Tamil Nadu ଆଉ ଡି ତେଲେଙ୍ଗାନା।
ଏହି ପ୍ରଶ୍ନର ଉତ୍ତରଟା ଟିକେ ଅଲଗା ପ୍ରକାରର।
କେମିତି?
କାରଣ ଏଠି ଗୋଟିଏ ନୁହେଁ, ଏକାଧିକ ଉତ୍ତର ଠିକ୍। ସଠିକ୍ ଉତ୍ତର ହେଉଛି ବି, ସି ଏବଂ ଡି।
ଆଚ୍ଛା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ ତେଲେଙ୍ଗାନା, ତିନୋଟି ଯାକ।
ହଁ, ଆମକୁ ଦିଆଯାଇଥିବା ତଥ୍ୟ ଅନୁସାରେ ଭୋଗୀ ପର୍ବ ମୁଖ୍ୟତଃ ଦକ୍ଷିଣ ଭାରତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ପାଳନ କରାଯାଏ।
ଓହୋ, ତେବେ କର୍ଣ୍ଣାଟକର ନାମ ମଧ୍ୟ ମନେ ରଖିବାକୁ ହେବ।
ଆଜ୍ଞା। ଏବେ ଆସିବା ଓଡ଼ିଶା ପ୍ରସଙ୍ଗକୁ। ଦ୍ୱିତୀୟ ପଏଣ୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଓଡ଼ିଶାରେ ଏହି ପର୍ବ ମୁଖ୍ୟତଃ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ,
ବିଶେଷ କରି ବ୍ରହ୍ମପୁର ଅଞ୍ଚଳରେ।
ହଁ, ସେଠାରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତି।
ଏହା ବାସ୍ତବରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାରଣ ଏହା ଓଡ଼ିଶାର ସାଂସ୍କୃତିକ ବିବିଧତାକୁ ଦର୍ଶାଉଛି।
ନିଶ୍ଚିତ ଭାବରେ। ଆଉ ପରୀକ୍ଷାରେ ପ୍ରଶ୍ନ ଏମିତି ବି ଆସିପାରେ ଯେ ଓଡ଼ିଶାର କେଉଁ ଜିଲ୍ଲାରେ ଭୋଗୀ ପର୍ବ ପାଳନ କରାଯାଏ?
ତେବେ ଉତ୍ତର ହେବ ଗଜପତି ଏବଂ ଗଞ୍ଜାମ।
ଠିକ୍।
ବହୁତ ଭଲ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 24କୁ। 2025 ମସିହାରେ ଓଡ଼ିଶାର କେଉଁ ବିମାନବନ୍ଦର ଇତିହାସରେ ସର୍ବାଧିକ ଯାତ୍ରୀ ପରିବହନ ରେକର୍ଡ କରିଥିଲା? Which airport of Odisha recorded the highest passenger traffic in its history during 2025?
ଏ ରାଉରକେଲା ବିମାନବନ୍ଦର, ବି ଝାରସୁଗୁଡ଼ା ବିମାନବନ୍ଦର, ସି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର ଏବଂ ଡି ଉତ୍କେଲା ବିମାନବନ୍ଦର।
ଏହାର ଉତ୍ତର ବହୁତ ସ୍ପଷ୍ଟ। ସଠିକ ଉତ୍ତର ହେଉଛି ଅପସନ୍ ସି, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର।
ଭୁବନେଶ୍ୱର ବିମାନବନ୍ଦର।
ଆଜ୍ଞା, ଏହା ଭୁବନେଶ୍ୱରରେ ଅବସ୍ଥିତ ଏବଂ ଓଡ଼ିଶାର ମୁଖ୍ୟ ଆନ୍ତର୍ଜାତୀୟ ବିମାନବନ୍ଦର। ଆଉ ପ୍ରଶ୍ନରେ ଯେହେତୁ 2025 ମସିହା ଉଲ୍ଲେଖ କରାଯାଇଛି, ଏହା ସାମ୍ପ୍ରତିକ ଘଟଣାବଳୀ ବା କରେଣ୍ଟ ଆଫେୟାର୍ସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ପ୍ରଶ୍ନ ନମ୍ବର 25। 2025 ମସିହାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ଦେଇ ପ୍ରାୟ କେତେ ଜଣ ଯାତ୍ରୀ ଯାତ୍ରା କରିଥିଲେ? Approximately how many passengers traveled through Biju Patnaik International Airport in 2025?
A 3.5 ନିୟୁତ, ବି 4.2 ନିୟୁତ, ସି 5.5 ନିୟୁତ ଆଉ ଡି 6.8 ନିୟୁତ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 5.15 ନିୟୁତ।
5.15 ମିଲିୟନ, ଏହା ବହୁତ ବଡ଼ ସଂଖ୍ୟା।
ହଁ, ଏବେ ଏହା ସହିତ ଦିଆଯାଇଥିବା ଓଡ଼ିଆ ବିବରଣୀକୁ ଟିକେ ବିଶ୍ଳେଷଣ କରିବା।
କରନ୍ତୁ। ପ୍ରଥମ ବାକ୍ୟଟି ହେଉଛି, ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର ବିପିଆଇଏ 2025 ମସିହାରେ ପ୍ରାୟ 5.15 ନିୟୁତ ଯାତ୍ରୀଙ୍କୁ ପରିଚାଳନା କରି ଏକ ନୂତନ ସର୍ବକାଳୀନ ରେକର୍ଡ ସ୍ଥାପନ କରିଛି। ଏଠାରେ ବିପିଆଇଏ ହେଉଛି ବିମାନବନ୍ଦରର ସଂକ୍ଷିପ୍ତ ନାମ।
ଆଜ୍ଞା, ଆଉ 5.15 ନିୟୁତ ଅର୍ଥାତ୍ 51,50,000। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ହେଉଛି ସର୍ବକାଳୀନ ରେକର୍ଡ ବା ଅଲ୍ ଟାଇମ୍ ରେକର୍ଡ।
ମାନେ ଏହା ପୂର୍ବରୁ କେବେ ବି ଏତେ ସଂଖ୍ୟକ ଯାତ୍ରୀ ପରିବହନ ହୋଇନଥିଲା।
ଏକଦମ। ଏବେ ଦ୍ୱିତୀୟ ବାକ୍ୟକୁ ଦେଖନ୍ତୁ। ଏହି ସଫଳତା 2025 ମସିହାରେ ଯାତ୍ରୀ ପରିବହନ ପାଇଁ ଭାରତରେ ବିମାନ ବନ୍ଦରକୁ 13ତମ ସ୍ଥାନ ଦେଇଛି।
ବାଃ, ଏହା ତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ହଁ, ପରୀକ୍ଷାରେ ଏଠୁ ସିଧାସଳଖ ପ୍ରଶ୍ନ ଆସିପାରେ ଯେ 2025ରେ ଯାତ୍ରୀ ପରିବହନ କ୍ଷେତ୍ରରେ ବିପିଆଇଆର୍ର ଭାରତରେ ସ୍ଥାନ କେତେ?
ଉତ୍ତର ହେବ 13ତମ।
ଠିକ୍। ତେଣୁ ଏହି ପ୍ରସଙ୍ଗରୁ ଆମକୁ ଦୁଇଟି ସଂଖ୍ୟା ଭଲ ଭାବେ ମନେ ରଖିବାକୁ ହେବ।
ଗୋଟିଏ ହେଲା ଯାତ୍ରୀ ସଂଖ୍ୟା 5.15 ନିୟୁତ, ଆଉ ଅନ୍ୟଟି ହେଲା ଭାରତରେ ସ୍ଥାନ 13ତମ।
ଆଜ୍ଞା, ଏହାକୁ ଭଲ ଭାବେ ମନେ ରଖନ୍ତୁ।
ଠିକ୍ ଅଛି, ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଘୁମୁରା ମହୋତ୍ସବ ଆମ ଓଡ଼ିଶାର ଏକ ବହୁତ ପ୍ରମୁଖ ସାଂସ୍କୃତିକ ପର୍ବ। ତେବେ ପ୍ରଶ୍ନ ହେଉଛି, ଏହା ମୁଖ୍ୟତଃ କେଉଁ ଜିଲ୍ଲାରେ ପାଳନ କରାଯାଏ? ଅପସନ୍ଗୁଡ଼ିକ ହେଲା ଏ କୋରାପୁଟ, ବି ରାୟଗଡ଼ା, ସି କଳାହାଣ୍ଡି।
ଆଉ ଡି କନ୍ଧମାଳ।
ଏକ୍ଜାକ୍ଟଲି। ତେବେ କ'ଣ ହେବ ଏହାର ସଠିକ୍ ଉତ୍ତର?
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ବହୁତ ସିଧା। ଘୁମୁରା ନାଁ ଶୁଣିଲେ ହିଁ ଗୋଟିଏ ଜିଲ୍ଲା କଥା ମନକୁ ଆସିବା ଦରକାର। ସେଇଟା ହେଉଛି କଳାହାଣ୍ଡି। ତେଣୁ ସଠିକ୍ ଉତ୍ତର ହେଲା ଅପସନ୍ ସି, କଳାହାଣ୍ଡି।
ଆଚ୍ଛା, କଳାହାଣ୍ଡି।
ହଁ, ଆଉ ଏଇଟା ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଡ଼ିଟାକୁ ମନେ ରଖିବେ, ଘୁମୁରା ଆଉ କଳାହାଣ୍ଡି। ଏହାକୁ ନେଇ ସିଧାସଳଖ ପ୍ରଶ୍ନ ଆସିପାରେ।
ବୁଝିଗଲି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ସଂଖ୍ୟା 33। ଏହା କୃଷି ସହ ଜଡ଼ିତ। 2026 ମସିହାରେ କେନ୍ଦ୍ର ସରକାର ଓଡ଼ିଶାରୁ କେତେ ଲକ୍ଷ ଟନ୍ ଚାଉଳ ଉଠାଇବା ପାଇଁ ସହମତି ଦେଇଛନ୍ତି?
ହଁ, ଏଇଟା ଏକ ସାମ୍ପ୍ରତିକ ଘଟଣା। ଏହାର ଅପସନଗୁଡ଼ିକ ଥିଲା 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଆଉ 8 ଲକ୍ଷ ଟନ୍।
ଠିକ୍ ଅଛି।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 8 ଲକ୍ଷ ଟନ୍।
8 ଲକ୍ଷ ଟନ୍।
ହଁ, ଏଠାରେ ଦୁଇଟି କଥା ମନେ ରଖିବା ଜରୁରୀ। ପ୍ରଥମତଃ ବର୍ଷଟି ହେଉଛି 2026, ଆଉ ଦ୍ୱିତୀୟରେ ପରିମାଣ ହେଉଛି 8 ଲକ୍ଷ ଟନ୍। ପରୀକ୍ଷାରେ ବର୍ଷ କିମ୍ବା ପରିମାଣ ଯେକୌଣସି ଗୋଟିଏ ପଚରାଯାଇପାରେ।
ଆଚ୍ଛା, ଏବେ ଟିକେ ପ୍ରସଙ୍ଗ ବଦଳାଇବା। ପ୍ରଯୁକ୍ତି ବିଦ୍ୟା ଆଡ଼କୁ ଯିବା। ପ୍ରଶ୍ନ 34। ଆଇଜି ଡ୍ରୋନ୍ସ ବା ଆଇଜି ଡିଫେନ୍ସ, ଯାହାକୁ ଭାରତୀୟ ସେନା ଓ ନୌସେନା ପାଖରୁ କାଉଣ୍ଟର ଡ୍ରୋନ୍ ସିଷ୍ଟମ ପାଇଁ ଅର୍ଡର ମିଳିଛି, ସେହି କମ୍ପାନୀଟି କେଉଁ ରାଜ୍ୟର?
ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ।
ନିଶ୍ଚିତ।
ଏହାର ସଠିକ୍ ଉତ୍ତର ହେଉଛି ସି, ଓଡ଼ିଶା।
ବାଃ!
ହଁ, ଆମେ ଯଦି ଦେଖିବା, ଓଡ଼ିଶାର ଏକ ଷ୍ଟାର୍ଟଅପ୍ ଆଇଜି ଡ୍ରୋନ୍ସ ପ୍ରତିରକ୍ଷା କ୍ଷେତ୍ରରେ ଏତେ ବଡ଼ ସଫଳତା ପାଇବା, ଏହା ବହୁତ ବଡ଼ କଥା। ତେଣୁ ପରୀକ୍ଷା ପାଇଁ ଏହା ଏକ ଭେରି ଇମ୍ପୋର୍ଟାଣ୍ଟ କରେଣ୍ଟ ଇଭେଣ୍ଟ।
ଠିକ୍ କହିଲେ। ତେବେ ଏବେ ଆସିବା ଏକ ଜାତୀୟ ମିଶନ ଉପରକୁ। ପ୍ରଶ୍ନ 35। ନିପୁଣ ଭାରତ ମିଶନର ସମ୍ପୂର୍ଣ୍ଣ ରୂପ କ'ଣ?
ହଁ, ଏହି ପ୍ରଶ୍ନ ଶିକ୍ଷାନୀତି ସହ ଜଡ଼ିତ। ନିପୁଣ ମାନେ NIPUN। ଏହାର ସଠିକ୍ ଉତ୍ତର ହେଉଛି option B, National Initiative for Proficiency in Reading with Understanding and Numeracy.
ଟିକେ ଲମ୍ବା ନା?
ହଁ, ଟିକେ ଲମ୍ବା, କିନ୍ତୁ ଏହାକୁ ମନେ ରଖିବାର ସହଜ ଉପାୟ ଅଛି। ଏଥିରେ ଥିବା ଦୁଇଟି ମୁଖ୍ୟ ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ, ରିଡିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ଆଉ ନ୍ୟୁମରେସି। ମାନେ ପଢ଼ିବା ସହିତ ବୁଝିବା ଆଉ ସାଧାରଣ ଅଙ୍କ କଷିବା। ଅପସନଗୁଡ଼ିକ ପ୍ରାୟ ସମାନ ଲାଗିପାରେ, କିନ୍ତୁ ଏହି ଦୁଇଟି ଶବ୍ଦକୁ ଧରିଲେ ଭୁଲ ହେବାର ସମ୍ଭାବନା କମ୍।
ବହୁତ ବଢ଼ିଆ ଟିପ୍। ଏବେ ଆସିବା ପ୍ରଶ୍ନ 36କୁ। ଏହା ଓଡ଼ିଶାର ଏକ ବହୁତ ପୁରୁଣା ଆଉ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ। ମହାନଦୀ ଜଳ ବିବାଦ ଟ୍ରାଇବୁନାଲ କେଉଁ ବର୍ଷ ଗଠନ କରାଯାଇଥିଲା?
ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆଉ ଏହାର ଉତ୍ତର ହେଉଛି ଅପସନ୍ ସି, 2018।
2018?
ହଁ, 2018। ଓଡ଼ିଶା ସାଧାରଣ ଜ୍ଞାନ ପାଇଁ ଏହି ବର୍ଷଟିକୁ ଭଲ ଭାବରେ ମନେ ରଖିବା ଦରକାର। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଏହି ଟ୍ରାଇବୁନାଲ ଗଠନ କରାଯାଇଥିଲା।
ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 37। ଏହା ପୁଣି ଅର୍ଥନୀତି ସହ ଜଡ଼ିତ। କୋଲକାତାରେ ଯେଉଁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରୋଡ୍ ଶୋ ହୋଇଥିଲା, ସେଠି ପ୍ରାୟ କେତେ ମୂଲ୍ୟର ନିବେଶ ପ୍ରସ୍ତାବ ମିଳିଥିଲା?
ଆମେ ଯଦି ଦେଖିବା, ଓଡ଼ିଶାକୁ ନିବେଶ ଆକର୍ଷିତ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ଥିଲା, ଆଉ ଏହାର ଫଳାଫଳ ବି ବହୁତ ଭଲ ଥିଲା। ସଠିକ୍ ଉତ୍ତର ହେଉଛି ସି, 1 ଲକ୍ଷ କୋଟି ଟଙ୍କା।
1 ଲକ୍ଷ କୋଟି?
ହଁ, ପ୍ରାୟ 1 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଏଠାରେ ଦୁଇଟି ତଥ୍ୟ ମନେ ରଖିବେ, ସ୍ଥାନ ହେଉଛି କୋଲକାତା ଆଉ ପରିମାଣ ହେଉଛି 1 ଲକ୍ଷ କୋଟି।
ନିଶ୍ଚୟ। ଏବେ ଟିକେ ପରିବେଶ ଆଡ଼କୁ ଯିବା। ପ୍ରଶ୍ନ 38। 2026 ମସିହାରେ ଭିତରକନିକା ଜାତୀୟ ପାର୍କରେ ଯେଉଁ ବାର୍ଷିକ କୁମ୍ଭୀର ଗଣନା ହେଲା, ସେଥିରେ କେତେ କୁମ୍ଭୀର ଥିବାର ରେକର୍ଡ କରାଗଲା?
ଏହି ସଂଖ୍ୟା ପ୍ରତିବର୍ଷ ବଦଳେ, ତେଣୁ ସାମ୍ପ୍ରତିକ ତଥ୍ୟ ମନେ ରଖିବା ଜରୁରୀ। 2026ର ଗଣନା ଅନୁସାରେ ସଠିକ୍ ସଂଖ୍ୟାଟି ହେଉଛି ଧନ 158, ଅର୍ଥାତ୍ ଅପସନ୍ ସି।
1858?
ହଁ, 1858। ଏଇ ସଂଖ୍ୟାଟିକୁ ସଠିକ୍ ଭାବେ ମନେ ରଖିବାକୁ ପଡ଼ିବ।
ଠିକ୍ ଅଛି। ଆଉ ମାତ୍ର ଦୁଇଟି ପ୍ରଶ୍ନ ଅଛି। ପ୍ରଶ୍ନ 39, ଏହା କ୍ରୀଡ଼ା ସାମ୍ବାଦିକତା ସହ ଜଡ଼ିତ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଅଡିଟୋରିୟମରେ ଓଏସ୍ଜେ, ମାନେ ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସ୍ଥାପନା ଦିବସ ପାଳନ କରାଗଲା। ଏହା କେଉଁ ସଂସ୍କରଣ ଥିଲା?
ହଁ, ଓଏସ୍ଜେଆର ସ୍ଥାପନା ଦିବସ। ଏହା ଥିଲା ସଂଗଠନର ନବମ ସଂସ୍କରଣ। ତେଣୁ ସଠିକ୍ ଉତ୍ତର ହେଉଛି ସି, ନାଇନ୍ଥ।
ନବମ ସଂସ୍କରଣ।
ହଁ, ନବମ।
ଆଚ୍ଛା। ତେବେ ଆଜିର ଶେଷ ପ୍ରଶ୍ନ, ପ୍ରଶ୍ନ 40। ଏହା ପୂର୍ବ ପ୍ରଶ୍ନ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। 2026ରେ ଓଏସ୍ଜେ ସ୍ଥାପନା ଦିବସ କେଉଁଠାରେ ପାଳନ କରାଗଲା?
ମାନେ ପୂର୍ବ ପ୍ରଶ୍ନରେ ହିଁ ଏହାର ଉତ୍ତର ଲୁଚି ରହିଛି।
ହଁ, ଠିକ୍।
ସ୍ଥାନଟି ହେଉଛି ସି, କଳିଙ୍ଗ ଷ୍ଟାଡିୟମ ଅଡିଟୋରିୟମ, ଭୁବନେଶ୍ୱର। ଦେଖନ୍ତୁ, ପ୍ରଶ୍ନ 39 ଓ 40 ଗୋଟିଏ ଘଟଣାର ଦୁଇଟି ଦିଗ। ଗୋଟିଏ ହେଲା ସଂସ୍କରଣ, ଯାହାକି ନବମ, ଆଉ ଅନ୍ୟଟି ହେଲା ସ୍ଥାନ, ଯାହାକି କଳିଙ୍ଗ ଷ୍ଟାଡିୟମ। ଦୁଇଟି ଯାକ ମନେ ରଖିବା ଜରୁରୀ।
ବହୁତ ବଢ଼ିଆ। ତେବେ ଏହା ସହିତ ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ ସରିଲା। ଆସନ୍ତୁ ଶେଷରେ ସବୁଗୁଡ଼ିକୁ ଥରେ ଶୀଘ୍ର ମନେ ପକାଇଦେବା।
ନିଶ୍ଚୟ।
ଘୁମୁରା ମହୋତ୍ସବ।
କଳାହାଣ୍ଡି।
2026ରେ ଚାଉଳ ସଂଗ୍ରହ।
8 ଲକ୍ଷ ଟନ୍।
ଆଇଜି ଡ୍ରୋନ୍ସ କମ୍ପାନୀ।
ଓଡ଼ିଶାର।
ନିପୁଣର ମୁଖ୍ୟ ଲକ୍ଷ୍ୟ।
Proficiency in reading and numeracy.
Mahanadi tribunal.
2018।
Kolkata investors meet.
1 ଲକ୍ଷ କୋଟି ଟଙ୍କା।
ଭିତରକନିକାରେ କୁମ୍ଭୀର ସଂଖ୍ୟା 2026ରେ।
1858।
ଆଉ ଓଏସ୍ଜେଏର ସ୍ଥାପନା ଦିବସ।
ନବମ ସଂସ୍କରଣ, କଳିଙ୍ଗ ଷ୍ଟାଡିୟମରେ।
ବାଃ! ତେବେ ଏହି ସମସ୍ତ ତଥ୍ୟ ପରୀକ୍ଷା ପାଇଁ ନିଶ୍ଚୟ ସହାୟକ ହେବ। ସମସ୍ତଙ୍କୁ ପରୀକ୍ଷା ପାଇଁ ଅନେକ ଅନେକ ଶୁଭେଚ୍ଛା।
ସମସ୍ତଙ୍କୁ ଶୁଭକାମନା।